ଆମେ ଅଛୁ ବର୍ତ୍ତମାନ ପାଳିବନ୍ଧ ପଞ୍ଚାୟତର ଯେଉଁ ଜେଟି ଘର ବା ଲଙ୍କା ପାହାଡ଼ ରହିଛି, ଏ ଲଙ୍କା ପାହାଡ଼ ନିକଟରେ ରହିଛୁ। ଯେଉଁ ଏକ ବଡ଼ ଅଭିଯୋଗ ଆସୁଛି, ଯେଉଁ ବେନାମୀ ଚୁଙ୍ଗୁଡ଼ି ଚାଷ କରାଯାଉଛି, ଯେଉଁ ଆକ୍ଚୁଆଲି ବେଆଇନ ଭାବେ କରାଯାଉଛି କି ସରକାରର ନିୟମ ଭାବରେ କରାଯା, ତଦନ୍ତ ହେଲେ ଜଣାପଡ଼ିବ। ଦେଖନ୍ତୁ, ବେଆଇନ ଯେଉଁ ଚୁଙ୍ଗୁଡ଼ି ଚାଷ କରାଯାଉଛି, ଯେଉଁ ଚୁଙ୍ଗୁଡ଼ି ବଢ଼ିବା ପାଇଁ ଯେଉଁ କେମିକାଲ ଦିଆଯାଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁ ଦିଆଯାଉଛି, ସେ ପାଣି ବିଷାକ୍ତ ହେଉଛି। ତେଣୁ ସେ ପାଣିକୁ ବର୍ତ୍ତମାନ ଆପଣ ଦେଖିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁ ଚୁଙ୍ଗୁଡ଼ି ଚାଷ ହେଇଛି ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଚୁଙ୍ଗୁଡ଼ି ଚାଷ ହେଇଛି, ଯେଉଁ ପାଣି ବି ରହୁଛି ଦୀର୍ଘ ଦିନ ଧରି କେମିକାଲ ପାଣି ରହୁଛି। ଆଉ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ ଯେଉଁ ପାଣି ନିଷ୍କାସନ ହେଉଛି ବାହାରକୁ, ତାର ଦେଖନ୍ତୁ ପାଇପ୍ ଯୋଗେ ଯେଉଁ ପାଇପ୍ ପଡ଼ିଛି, ଏ ପାଣି ଯେଉଁ କଳା ପାଣି ଦେଖାଯାଉଛି, ଆପଣ ଦେଖନ୍ତୁ ଯେଉଁ ଖୋଲା ଜାଗାରେ ପାଣି ଛଡ଼ାଯାଇଛି। ଖୋଲା ଜାଗାରେ ପାଣି ଛଡ଼ାବା ଫଳରେ ଏଇ ରାସ୍ତା ଦେଇ ମତ୍ସ୍ୟଜୀବୀମାନେ ପ୍ରତ୍ୟେକ ଦିନ ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ, ଯାହାକି ସେଇ ବାସ୍ନାରେ ସ୍ମେଲ୍ ବାଜିଲା ମାତ୍ରେ ଲୋକଙ୍କର ରୋଗର ବି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ କଥା ଆପଣଙ୍କ ଏଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ ପାଣି ଛଡ଼ାଯାଇଛି, ସେ ପାଣି ଖୋଲା ଜାଗାରେ ଛାଡ଼ିବା ଫଳରେ ବିଭିନ୍ନ ପଶୁ ପକ୍ଷୀ ମଧ୍ୟ ଯଦି ଖାଇବେ, ଯାହାକି ସେମାନଙ୍କର ମୃତ୍ୟୁ ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଏ ପାଣି ଯାହା ସରକାରଙ୍କର ନିୟମ ରହିଛି, ସେ ସରକାରଙ୍କ ନିୟମକୁ ଉଲ୍ଲଂଘନ ଯଦି କରୁଥିବେ, ତାହେଲେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି। ଆମ ପାଖରେ ଜଣେ ଅଛନ୍ତି ମତ୍ସ୍ୟଜୀବୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ବର୍ତ୍ତମାନ ଏଇ ଗ୍ରାମର ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ସ୍ପଟରେ ଅଛୁ। ପ୍ରତିଦିନ ଟିଭିର ଲାଇଭ୍ ଭିଜୁଆଲ୍ ଆପଣ ଦେଖନ୍ତୁ, ପ୍ରତିଦିନ ଟିଭିର ଲାଇଭ୍ ଭିଜୁଆଲ୍। ଯେଉଁ ପାଣି ଏଠାରେ ଷ୍ଟକ୍ ହେଇକି ରହିଛି, ଏ ପାଣି କଳା ପାଣି, ଯାହାକି କେମିକାଲ ମିଶିଛି ପାଣିରେ, ଯାହାକି ଲୋକ ପଶୁ ପକ୍ଷୀ ବା ଯଦି ପାଣି ପିଇବେ ତାହେଲେ ବିଭିନ୍ନ ରୋଗର ଆକ୍ରାନ୍ତ ହେବା ସହିତ ଲୋକ ଏ ରାସ୍ତା ଦେଇ ଯାଇପାରୁନାହାନ୍ତି। ତେଣୁ ଆମ ପାଖରେ ଅଛନ୍ତି ମତ୍ସ୍ୟଜୀବୀ, କ'ଣ କହିବେ ଆଜ୍ଞା, ଏ ପାଣି ଯେଉଁ ଛଡ଼ାଯାଇଛି, ବେନାମୀ ଚୁଙ୍ଗୁଡ଼ି ଚାଷର ପାଣି, ଏ ପାଣି ଦ୍ୱାରା କ'ଣ କ୍ଷତି ହେବ ଲୋକଙ୍କର?
କ୍ଷତି ବୋଲେ ଯେଉଁ ପାଣିଟା ନିଷ୍କାସନ କରୁଛନ୍ତି ବାହାରକୁ, ତାର ଯେଉଁ ପ୍ରକାର କେମିକାଲ ମିଶେଇ ନିଷ୍କାସନ କରୁଛନ୍ତି, କିନ୍ତୁ ଲୋକମାନେ ଯିବା ଆସିବା ହେଲେ ସେ ପାଣିରେ ବହୁତ ମାନେ ଦୁର୍ଗନ୍ଧ ବାହାରୁଛି। ଆଉ ଯେଉଁ ଗନ୍ଧରେ ଲୋକମାନେ ଯିବା ଆସିବା ପାଇଁ ବି ଲଙ୍କା ପଡ଼ିଆ ଭିତରେ ଯେଉଁ ଶହ ଶହ ସ୍ତ୍ରୀ ଲୋକମାନେ ଯାଇକି ମାଛ କିଣିବା ପାଇଁ ଯିବା ଆସିବା, ଜେଟି ପାଖକୁ ଯିବା ପାଇଁ ସେଇ ରାସ୍ତା ଗୁଡ଼ିକରେ ସେ ପାଣି ଗୁଡ଼ିକ ଛାଡ଼ିଛନ୍ତି। କିନ୍ତୁ ବହୁତ
ଏଥିରେ ଆପଣ ଦେଖନ୍ତୁ, ଏଇ ଯେଉଁ ବେନାମୀ ଚୁଙ୍ଗୁଡ଼ି ଚାଷ ହେଉଛି, ଏଥିପାଇଁ ସରକାରଙ୍କର ନିୟମ ଅନୁସାରେ କରୁଛନ୍ତି ନା ବେନିୟମ ଅନୁସାରେ କରୁଛନ୍ତି?
ସେଇଟା ତ ଆମେ କହିପାରିବେ ବେନିୟମ କରୁଛନ୍ତି କି ସରକାର ନିୟମରେ କରୁଛନ୍ତି, କିନ୍ତୁ କରନ୍ତୁ। କିନ୍ତୁ ଯେଉଁ ପ୍ରକାର ପାଣି ଗୁଡ଼ିକୁ ଛାଡ଼ୁଛନ୍ତି, ଖରାପ ପାଣି ଯାକ ବାହାରେ ଛାଡ଼ୁଛନ୍ତି, ସେଥିରେ କ'ଣ ହେବ? ଲୋକମାନଙ୍କର ପାଦରେ ଯଦି ଲାଗିବ ସେ ପାଣି କୁଣ୍ଡିଆ କିମ୍ବା କୌଣସି ରୋଗ ହେବାର ସମ୍ଭାବନା ଅଧିକ ଅଛି। ଆଉ ତା ସହିତ ବି କିଛି ବି ପଶୁ ବି ଆସୁଛନ୍ତି ଲଙ୍କା ପଡ଼ିଆକୁ, ବାରା ଫାରା ଆସୁଛନ୍ତି, କୌଣସି ଇଏ କାଉ କୁକୁର ଯାହା ବି ଆସୁଛନ୍ତି, କାଉ ଚିଲ ଫିଲ ପାଣି ଯେଉଁ ପିଇବେ ବୋଲେ ସେମାନେ ମୃତ୍ୟୁ ହେବାର ସୁନିଶ୍ଚିତ।
ଆପଣ ଶୁଣୁଥିଲେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂର୍ଣ୍ଣାନନ୍ଦ ଗ୍ରାମର ମତ୍ସ୍ୟଜୀବୀ ଭାଇ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ଯେଉଁ ବେନାମୀ ଚାଷ କରୁଛନ୍ତି ଚୁଙ୍ଗୁଡ଼ି ଚାଷ, ଏଇ ଯେଉଁ ଚୁଙ୍ଗୁଡ଼ି ଚାଷରେ ଚୁଙ୍ଗୁଡ଼ି ବଢ଼ିବା ପାଇଁ ଯେଉଁ ବିଭିନ୍ନ ପ୍ରକାର କେମିକାଲ ଦିଆଯାଉଛି, ବିଭିନ୍ନ ପ୍ରକାର ଯେଉଁ ଫୁଡ଼୍ ଦିଆଯାଉଛି, ସେ ପାଣି ବର୍ତ୍ତମାନ ଚୁଙ୍ଗୁଡ଼ି ଚାଷ କେଚିଂ ହେଲା ପରେ ସେ ଯେଉଁ ପାଣିକୁ ବର୍ତ୍ତମାନ ଦୀର୍ଘ ଦିନ ରହିଲା ପରେ ଗୋଟେ ଜାଗାରେ ଯେଉଁ ଖୋଲା ଜାଗା ଛାଡ଼ୁଛନ୍ତି, ସେହାଦ୍ୱାରା ପଶୁପକ୍ଷୀ ଆଉ ଆପଣମାନଙ୍କର କ'ଣ କ୍ଷତି ହେଉଛି?
ଏ ପାଣି ଛାଡ଼ିବା ଦ୍ୱାରା, ସବୁ କେମିକାଲ ଦେଇକି ଯେଉଁ ବେନାମୀ ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ପାଣି ଛାଡ଼ିବା ଦ୍ୱାରା ନଦୀରେ ମୀନ ସହିତ ସବୁ ମରିଯିବ, ଗୋଟେ ହେଲେ ବଞ୍ଚିବନି। ସେଠି ବାଣିଆ ମଧ୍ୟ ଆଉ ସେମାନେ ଚଳିବାଟା ବହୁତ ଅକ୍ଷମତା ହେବେ। ଏହା ହେଲା କଥା।
ନାଇଁ, ଦେଖନ୍ତୁ, ଆପଣଙ୍କ ଯାଇକି ଗୋଟେ କେନାଲ ରହିଛି, ସାଇବ କେନାଲ। ଏ କେନାଲ ଉପରେ ମତ୍ସ୍ୟଜୀବୀ ଭାଇମାନେ, ପୁରୁଣା ମତ୍ସ୍ୟଜୀବୀ, ପୋଡ଼ମପଟା ମତ୍ସ୍ୟଜୀବୀ, ଗୋଖରବୁଦା ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି। କିନ୍ତୁ ଏଇ ଯେଉଁ କେମିକାଲ ପାଣି ଯେଉଁ ନାଳୁ ଛଡ଼ା ହେଉଛି, ସେଥିରେ ତମର କ'ଣ କ୍ଷତି ହେବ?
ଆମର କ୍ଷତି ମାନେ ସେ କେମିକାଲ ପାଣି ଗଲା ମାନେ ମାଛ ଆଉ ନଦୀରେ କିଛି ରହିବନି, ମୀନ ସହିତ ଅଘାରିଆ ସବୁ ମରିଯିବେ। ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି, ପଶୁପକ୍ଷୀ ମଧ୍ୟ ସେ ଯାହା ପିଇଲେ ମଧ୍ୟ ମରିଯିବେ। ଏହା ହେଲା କାରଣ ଚାଷ ଦ୍ୱାରା।
ବର୍ତ୍ତମାନ ଯେଉଁ କଳା ପାଣି ଯେଉଁ ଛଡ଼ା ଯାଇଛି, ଯେଉଁ ବେନାମୀ ଚୁଙ୍ଗୁଡ଼ି ଚାଷର ଯେଉଁ ପାଣି ଛଡ଼ା ଯାଇଛି, ସେ ପାଣି ଯାହାକି ଦୁର୍ଗନ୍ଧ ହେଉଛି, ଦୁର୍ଗନ୍ଧ ହେବା ଫଳରେ ଆପଣମାନଙ୍କ କ୍ଷତି ହେବ କି?
କ୍ଷତି ହେବ, ସମ୍ପୂର୍ଣ୍ଣ କ୍ଷତି ହେବ। ପାଣି ଦ୍ୱାରା ଛାଡ଼ିବା ଦ୍ୱାରା ସମ୍ପୂର୍ଣ୍ଣ କ୍ଷତି ହେବ। ନଦୀ ନାଳର ମାଛ ଚୁଙ୍ଗୁଡ଼ି ସବୁ ଟୋଟାଲ ଅଣ୍ଡା ସହିତ ମାନେ ସମ୍ପୂର୍ଣ୍ଣ ମରିଯିବ, କିଛି ରହିବନି।
ଆଉ ସରକାରୀ ଅଫିସର କିଏ ଆସିଥିଲେ ଦେଖିବା ପାଇଁ ଏ ଜାଗା?
ନାଇଁ, କିଏ ଆସିନାହାନ୍ତି ଦେଖିବା ପାଇଁ।
ଆପଣ କ'ଣ ସରକାରଙ୍କୁ କହିବେ, କ'ଣ କହିବେ, ପ୍ରଶାସନକୁ କ'ଣ ଅନୁରୋଧ କରୁଛନ୍ତି?
ପ୍ରଶାସନ ଅନୁରୋଧ କରୁଛି, ଏ ପାଣିଟା ନଦୀ ଭିତରୁ ନ ଛଡ଼ାଯାଉ। ଛାଡ଼ିବା ଦ୍ୱାରା ଆମର ବହୁତ କ୍ଷତିକାରକ ହେବ।
ଆପଣ ଶୁଣୁଥିଲେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା। ଆପଣ ଦେଖନ୍ତୁ, ପ୍ରତିଦିନ ଟିଭିର ଲାଇଭ୍ ଭିଜୁଆଲ୍ ଆପଣଙ୍କୁ ଦେଖେଇବି, ଯେଉଁ ବେନାମୀ ଚାଷ ଚୁଙ୍ଗୁଡ଼ି ଚାଷ କରାଯାଉଛି, ଯେଉଁ ଚୁଙ୍ଗୁଡ଼ି ଚାଷର ପାଣି ବର୍ତ୍ତମାନ ଖୋଲା ଜାଗାରେ ଛଡ଼ାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଖୋଲା ଜାଗାରେ ଯେଉଁ ପାଣି ଛଡ଼ାଯାଇଛି, ଯେଉଁ କଳା ପାଣି, ଏ ପାଣି ପିଇବା ଦ୍ୱାରା ପଶୁପକ୍ଷୀ ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ଏହି ରାସ୍ତା ଦେଇ ଯାଇକି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ। ଏହି ରାସ୍ତା ଦେଇ ଲୋକେ ଜମି ବାଡ଼ିକି ଯାଆନ୍ତି ଚାଷ କରିବା ପାଇଁ। କିନ୍ତୁ ଯେଉଁ ବେନାମୀ ଚାଷୀ ଚାଷ କରୁଛନ୍ତି ଯେଉଁମାନେ, ସେମାନଙ୍କର ମନମୁଖୀ ଶାସନ ପାଇଁ ଆଜି ଦେଖନ୍ତୁ ଖୋଲା ଜାଗାରେ ପାଣି ଛଡ଼ାଯାଇଛି, ଯାହାକି ଅନେକ ପଶୁପକ୍ଷୀଙ୍କ ଜୀବନ ପ୍ରତି ବିପଦ ରହିଥିଲା ବେଳେ ସାଧାରଣ ଲୋକ ଏଇ ରାସ୍ତା ଯେତେବେଳେ ଯାଆନ୍ତି ନା, ସେମାନେ ସେଇ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। କିନ୍ତୁ ସେମାନେ ପ୍ରତିକ୍ରିୟା ରଖିଥିଲେ, ଯେଉଁ ବେନାମୀ ଚାଷ କରାଯାଉଛି ସରକାରଙ୍କର ନିୟମ ଅନୁସାରେ କରାଯାଉଛି ନା ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ସେମାନେ ଯଦି କରୁଛନ୍ତି, ତାହେଲେ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆପଣ ଦେଖନ୍ତୁ, ଯଦି ସରକାର ନିୟମ ରହିଛି ଯେଉଁ କେତେ ମିଟର ଡିଷ୍ଟାନ୍ସରେ ଚୁଙ୍ଗୁଡ଼ି ଫିଲ୍ଡ ହେବା କଥା, ଏବଂ ଯେଉଁ ନାଳ ରହିଛି ସେ ନାଳକୁ ମଧ୍ୟ ଆପଣ ଦେଖିବେ, ଗଙ୍ଗାଦେଇ ପାଖରେ ଚୁଙ୍ଗୁଡ଼ି ଫିଲ୍ଡ ହେଇଛି, ସେଠାରେ ମଧ୍ୟ ନାଳକୁ ପାଣି ନିଷ୍କାସନ କରାହେଉଛି। ଯେଉଁ ନାଳ ଉପରେ ପୁରୁଣାବନ୍ଧ ଗ୍ରାମବାସୀ, ଗୋଖରୁଦା ଗ୍ରାମବାସୀ ଏବଂ ପଡ଼ମ୍ବଟାର ମତ୍ସ୍ୟଜୀବୀ ଭାଇମାନେ ନିର୍ଭର କରନ୍ତି, ମାଛ ଚାଷ କରି ନିଜ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଯେଉଁ ନାଳକୁ ପାଣି ଛଡ଼ାଯାଉଛି, ବର୍ତ୍ତମାନ ଖୋଲା ଜାଗାରେ ପାଣି ଛଡ଼ାଯାଇଛି, ଯଦି କେମିକାଲ ପାଣି ନାଳରେ ମିଶିବ, ମାଛ ମରିବାଟା ବହୁତ ସମ୍ଭାବନା ରହିଛି। କିନ୍ତୁ ଦେଖନ୍ତୁ, ଖୋଲା ଜାଗାରେ ଯେଉଁ ପାଣି ଛଡ଼ାଯାଇଛି, ଏ ଦୁର୍ଗନ୍ଧରେ ଲୋକେ ଯାତାୟାତ କରିପାରୁନାହାନ୍ତି। ତେଣୁ ସେମାନେ ଅଭିଯୋଗ ରଖିଛନ୍ତି ଯେ ଯେଉଁ ବେନାମୀ ଚାଷ ଚୁଙ୍ଗୁଡ଼ି ଚାଷ କରାଯାଉଛି, ସରକାରଙ୍କ ନିୟମ ଅନୁସାରେ ହେଉଛି ନା ସରକାରଙ୍କର ବେନିୟମର ଅନୁସାରେ ହେଉଛି? ଯଦି ବେନିୟମ ଅନୁସାରେ ହେଉଛି, ପ୍ରଶାସନ କାହିଁକି ଚୁପ୍ ରହିଛି? ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.